ଗ୍ୟାଙ୍ଗଟକ୍ ଟୁ କୋଚି।
ଦରକାର ପାଖରେ
ଦେଖନ୍ତୁ ଅଟୋ ଭାଇ, ଆମେ ଦେଖିଲୁ ଏ ବାହାର ଅଟୋ, ଆମ ଓଡ଼ିଶାର ତ ଅଟୋ ନୁହଁ। ତା ମସ୍ତ ଲାଗୁଛି। ଜୟ ଜଗନ୍ନାଥ, ନମସ୍ତେ ସାଙ୍ଗମାନେ ସମସ୍ତଙ୍କୁ।
ଖାଇଦବୁ ପାଖରେ
ଆଜି ଦେଖନ୍ତୁ ଆମେ ଚାରି ସାଙ୍ଗ ବାହାରିଲୁ ଭୁବନେଶ୍ୱରରୁ ପୁରୀ। ବେପାର ତ ହଉନି, ଆଜି ଗୋଟେ ଇଚ୍ଛା ହେଲା ଜଗା ଦର୍ଶନ ପାଇଁ। ଏବେ ପୁରୀ ରୋଡ଼ରେ ଦେଖନ୍ତୁ ରାସ୍ତାରେ ଇଏ ଚା ପାନ ପୁଡ଼ିଆ ଚାଲିଛି। ଆଉ ରାହୁ ବାବୁଙ୍କର ଆମର ଗାଡ଼ିରେ ବାହାରିଛି ପୁରୀ ଦର୍ଶନରେ। ଇଏ ଦେଖନ୍ତୁ ପୁରୀ ରୋଡ଼, ବର୍ତ୍ତମାନ ଆମେ ଜଷ୍ଟ ଉତ୍ତରା କ୍ରସ୍ କରିଛୁ। ଆଉ ପୁରୀ ଗଲା ପରେ ତା ଆଗକୁ ଅପଡେଟ୍ ଦବୁ। ଆଉ ପୁରୀ ଦେଖିବେ, ଆମ ସହିତ ଯୋଡ଼ି ରୁହନ୍ତୁ ଆଜି, ଆଉ ପୁରୀ ଦେଖିବେ। ଆଉ
ଜୟ ଜଗନ୍ନାଥ।
ରେଡ଼ି, ଜୟ ଜଗନ୍ନାଥ। ଇଏ ଆମ BMW heavy driver Rahu ବାବୁ।
ଗରିବ
ଏବେ ଗାଡ଼ି ଷ୍ଟାର୍ଟ ହେଲା, ପୁରୀ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଟ୍ରେନ୍ ଲାଇନ୍ ଆମର ଯେଉଁ ପୁରୀ ଯାଇଛି ଭୁବନେଶ୍ୱରରୁ। ଆଉ ଦେଖନ୍ତୁ ଇଏ ତ ମେନ୍ ରୋଡ଼, ପୁରୀ ଯାଉଛୁ। ବର୍ତ୍ତମାନ ଆମେ ସାକ୍ଷୀଗୋପାଳ କ୍ରସ୍ କଲୁଣି। ଆଉ ନଡ଼ିଆ ଗଛ ଦେଖିକି ଆଉ କଦଳୀ ଗଛ ଦେଖିକି ଲାଗୁଛି ଇଏ ଯେମିତି କେରଳ। ମାନେ ଦେଖନ୍ତୁ କେରଳରେ ଚାରିଆଡ଼େ ଯେମିତି ଦେଖନ୍ତୁ ନଡ଼ିଆ ଗଛ ଗୁଡ଼ା ଦେଖାଯାଏ, ସେମିତି ଦେଖନ୍ତୁ ଚାରିଆଡ଼େ ନଡ଼ିଆ ଗଛ, ପାଣି ଆଉ କଦଳୀ ଗଛ। ଇଏ ଆମ ହେଲା ଗାଡ଼ି। ଏବେ ମନୋଜ ବାବୁ ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ ପୁରୀ ଟ୍ରେନ୍ ମସ୍ତ ଲାଗୁଛି।
କାଁ ଲେଖା
ଆଉ ଟିକେ ଜୁମ୍ କର।
ଜୁମ୍ ଦରକାର ପାଖରେ
ଗ୍ୟାଙ୍ଗଟକ୍ ଟୁ କୋଚି ଦେଖନ୍ତୁ ଅଟୋ ଭାଇ, ଆମେ ଦେଖିଲୁ ଏ ବାହାର ଅଟୋ, ଆମ ଓଡ଼ିଶାର ତ ଅଟୋ ନୁହଁ। ତାପରେ ଆମେ ଦେଖିଲୁ ଦେଖନ୍ତୁ ଇଏ ଗ୍ୟାଙ୍ଗଟକରୁ କୋଚି, ମାନେ କେରଳରୁ ଅଟୋ ଧରିକି ଆସିଛନ୍ତି ଅଲରେଡ଼ି।
କେରଳା।
ମାନେ କୋଚି ମାନେ କେରଳ, କେରଳରୁ ଇଏ ଆସିଛନ୍ତି, ବାସ୍ ପୁରୀ ଅଭିମୁଖେ ଚାଲିଛନ୍ତି। ଆଉ
ସେ ଗାଡ଼ିରେ ପୁରା ପେଟ୍ରୋଲ ବି ରଖୁଛନ୍ତି ବୋଧେ, ଡିଜେଲ।
ହଁ, ଇଏ ପେଟ୍ରୋଲ ଗାଡ଼ିଟା ହେଇଥିବ, ପେଟ୍ରୋଲ ଗାଡ଼ି, ପେଟ୍ରୋଲ ଗାଡ଼ି, ବାଇକ୍ ଇଞ୍ଜିନ୍।
ହଁ, ପେଟ୍ରୋଲ। ହଁ।
କେରଳାରୁ ତାଙ୍କଠୁ ଅଟୋ ନେଇ ଯାଇଛନ୍ତି ନା କଣ
ହଁ।
ହଁ,
ରେଣ୍ଟରେ?
ହଁ, ନାଇଁ, ରେଟ୍ ନା, କିଣିକି।
ଏ ତାମିଲନାଡୁରେ ଏମିତି ସବୁ ଅଟୋ ଗୁଡ଼ା ଚାଲିଛି ବା, ମାନେ ପେଟ୍ରୋଲ ଇଞ୍ଜିନ୍ ଲଗେଇଛନ୍ତି
ଆଚ୍ଛା, ଇଏ କଣ ତାମିଲନାଡୁ ଏତେ ବାଟ ଅଟୋ ନେଇକି ଆସୁଛନ୍ତି?
ହଁ, ବୁଲି ବୁଲି ପୁରା ବାଟରେ ଯାହା ପଡିବ, ଗ୍ୟାଙ୍ଗଟକ୍ ଟୁ କୋଚି, ମାନେ ଯାହା ଆସିବ ବାଟରେ ସବୁ ସେଇଆ ଆସିବ।
ଏମାନେ ବା। ଏମାନେ ବୁଲା, ୟାଙ୍କର କାମ କଣ?
ଆଉ ତାଙ୍କ ସାଙ୍ଗେ କଥା ହେନି ବାଳ, ଚାଲେ।
କଥା ହେଇଥାନ୍ତା ନା ବେଟା, ଫଟୋଟେ ଉଠେଇଥାନ୍ତେ କି ଏକ ସେଲ୍ଫି ବୋଲ ନା ରାଓ।
ସେ ରଖିବେନି, ରଖୁନାହାନ୍ତି ଆଉ। ନାଇଁ, ନାଇଁ, ରଖୁନାହାନ୍ତି।
ଗଛ ଉଠ, ଗଛ ଉଠ।
ନା।
ସେ କୋଉଭଳିଆ
କେରଳାରୁ ସବୁ ଏଇଭଳିଆ କଲର ଗାଡ଼ି।
ହଁ।
ଭିଡ଼ିଓ କରୁଛୁ।
ବୁଲା ମାଗେ, ସେଥିପାଇଁ ମୁଁ ସ୍ଲୋ କଲି, ନହେଲେ ନାଇଁ।
Welcome, welcome to Puri.
ଇଏ ହେଲା ଆମର ମାଳତୀ ପାଟପୁର ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ଇଏ ଗଭର୍ଣ୍ଣମେଣ୍ଟ ବସ୍ ବାହାରୁଛି। ମାଳତୀ ପାଟପୁର ପହଞ୍ଚିଗଲୁ। ମାଳତୀ ପାଟପୁର ପୁରୀ ଆଉ କେତେ ରାସ୍ତା,
ଦୁଇଟା କଣ ଯାଉଛି?
ଆଉ କେତେ 10 ନା?
ଆଉ କେତେ କିଲୋମିଟର?
ଆଉ ଏ 6 କିଲୋ।
ଆଉ ମାତ୍ର 6 ନା ଅଧିକ ହବ?
6, 6, 6।
ହଁ, ମାତ୍ର 6 କିଲୋମିଟର ତ ପହଞ୍ଚିଯିବ। ଆଉ
ହଁ, 6 ଲେଖା ହେଇଛି।
ପୁରୀ ଆଉ କେତେ ବାଟ? ଆଉ 6।
Welcome ପୁରୀଟା ଦେଖାଇ ଦିଅ। ସେଇଟା ମେନ୍ ପରା।
ବସ୍ ତ
ନାଇଁ, ଆସିବନି, ଆସିବନି।
ଆଉଛି, କିଏ କହିଲା ସବୁ ଆସିବ?
ଯାଉଛି, ଯାଉଛି।
କାଞ୍ଚ କରିଦବ, କାଞ୍ଚ କରିଯିବ।
ମାତ୍ର 6 କିଲୋମିଟର ପୁରୀ।
ଆଉଛି ପୁରୀ ମାତ୍ର 6 କିଲୋମିଟର।
ପୁରା କ୍ଲିୟର।
ଦେଖନ୍ତୁ ପହଞ୍ଚିଗଲୁ ବାଟମଙ୍ଗଳା, ଗାଡ଼ି ସାଇଡ୍ ହେଇଗଲା। ଏବେ ଯାଉଛୁ ଦର୍ଶନ କରିକି ମୁଣ୍ଡିଆ ମାରିକି ପୁରୀ ପୁଣି ବାହାରିବୁ। ଟିକେ ସାଇଜ୍ ଫାଇଜ୍ ହେଇଯାଅ ପିଲାମାନେ, ମୁହଁ ଫୁହଁ ଧୋଇବା କଥା ହେଲେ ଧୋଇଦିଅ। ହଁ, ବାଟମଙ୍ଗଳା। ଆମ ଦୁଇ ଭକ୍ତ ଆସୁଛନ୍ତି ଦୀପ ନେଇକି।
ଭଲ ଲାଗୁଛି କି?
ହଁ, ଆଲାଉ ଅଛି।
ଦେଖାଯାଉନି।
ହଁ, ତ ବେଶୀ ଦୂର।
ଫଟୋ।
ଫଟୋ ଆସିବ ନା? ଦେଖନ୍ତୁ, ପୁରୀର କିଛି ପୁରୁଣା ଘର, ମାନେ ବହୁତ ଦିନର ଘର ଯୋଉଟାକି ରହିଯାଇଛି, ଆଜି ବି ଚେଞ୍ଜ ହେଇନି। ସେ ରାସ୍ତାଟା ସେଇଥିପାଇଁ ଜାମ୍ ରହୁଛି। ଦି ସାଇଡ଼୍ ପୁରୁଣା ଘର ଗୁଡ଼ା ରହିଯାଇଛି, ରାସ୍ତା ଜାମ୍। ଇଏ
କ୍ଲୋଜ କ୍ଲୋଜ। ଚାଲ ଚାଲ,
ସିଗ୍ନାଲ ଚାଲ ଚାଲ ସିଗ୍ନାଲ ଚାଲ ଚାଲ।
ଆସିଗଲା ବଡ଼ ଦାଣ୍ଡ।
ରହିଯା ରହିଯା।
ନା, ରହିଯା।
ବଡ଼ ଦାଣ୍ଡ, ଟ୍ରାଫିକ ବଢିଗଲା।
ମେଡିକାଲ ଛକ।
ହେଲା ମେଡିକାଲ ଛକ, ଲେଫ୍ଟ ସାଇଡ୍ ହେଲା ଗୁଣ୍ଡିଚା ମାଉସୀ ମା ମନ୍ଦିର ସେପଟେ।
ମାଉସୀ ମା।
ଇଏ ବଡ଼ ଦାଣ୍ଡରେ ଦେଖନ୍ତୁ
ମୋବାଇଲ ବାହାରକୁ କାଢନି, ଅଟୋ ବାହାର କଣ ଦରକାର? ଏଇଠୁ ନାହିଁ, ଏଇଠୁ ନାହିଁ, ଏଇଠୁ ନାହିଁ, ଆଗରେ
ଶ୍ରୀମନ୍ଦିର ଆଗରେ। ଏଠି ରାଇଟ୍ ସାଇଡ୍ ଆସିବ ଆମର ପାର୍କିଂ, ପାର୍କିଂରେ ଗାଡ଼ି ରହିବ।
ଆଗରେ ଯୋଉ ଗେଟ୍ ଭଳିଆ ହେଇଛି ତାର ଆଗରେ ତ ଏଇ ପୁରା ଏଇ ଗେଟ୍ ଭଳିଆ ହେଇ ଦେଖ।
ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ,
ଏଇପଟେ ଯାଇପାରିବନି, ଆଗରେ ବୁଲେଇକି ରେ।
ଏଇଠି ଯା, କିଛି ନାହିଁ।
ଚାରିଚକିଆ ଯାନ ରହଣୀ ସ୍ଥଳ, ସେଇଠି ଗାଡ଼ି ରହିବ।
ଏଇଟା ତ
ହଁ, ସେ ଗେଟ୍ ଭିତରେ ସେଇଟା ସେ ଗେଟ୍ ଯୋଉ ଲେଖା ହେଇନି ଜଗନ୍ନାଥ ବଲ୍ଲଭ ମଠ, ଏଇ ସେଠି ଚାରି ଚକିଆ ଯାନ, ଚାରି ଚକିଆ ଯାନ ଯୋଉ ଲେଖା ହେଇଛି ସେଇଠି ଚାଲ।
ହଁ, ସେଇଟା ଚାଲ ଚାଲୁନ, ଚାଲ ରାଇଟ୍ କଟ, ସେଇ ଯୋଉ ହଳଦିଆ ଗେଟ୍ ସେ ଦେଖନ୍ତୁ, ସେଇଟା ହେଲା ପାର୍କିଂ।
ହଁ, ବାସ୍ ସେଇଟା ଓ ବାଲା ସିଧା।
ଏଇଠୁ ତାପରେ ଚାଲିକି ସେପଟେ ଯିବାକୁ
ବାସ୍, ସିଧା ଚାଲ।
ସିଧା ସିଧା, ବାସ୍।
ପଡ଼ିବ ମନ୍ଦିର। ଇଏ ହେଲା ପାର୍କିଂ, ପାର୍କିଂରେ ଗାଡ଼ି ରଖିକି ଯିବାକୁ ହବ।
ବା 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 ବା।
ଏଇଗୁଟା ହେଲା ମନ୍ଦିର ପାଖ ପାର୍କିଂ, ଆଉ ସବୁ ପାର୍କିଂ ଦୂରରେ। ଯେତେବେଳେ ଆସିବେ ଜଗନ୍ନାଥ ମଠ ପାର୍କିଂରେ ରଖିବେ ଗାଡ଼ି,
ଜଗନ୍ନାଥ ବଲ୍ଲଭ ପାର୍କ। ସିଧା ଚାଲ, ସାଇଡ ମାରନା, ସିଧା ଚାଲ,
ସାଇଡ୍ ସେ
ତାପରେ
ରଖିବା ଦରକାର ନାହିଁ।
ଆଇଲା
ଦର୍ଶନ କରିବାକୁ ଯିବେ।
ପଛ ପଛ ଚାଲ, ସିଧା ଚାଲ।
ପାର୍କିଂ ମାନେ ଏବେ ନିଅନ୍ତୁନି ଅଟୋ, ଏବେ ନାହିଁ।
ଦେଖନ୍ତୁ ପାର୍କିଂରେ କେତେ ଗାଡ଼ି ସବୁ ଲାଗି।
ସିଧା ଚାଲ, ସିଧା ଚାଲ, ଚାଲ, ସିଧା ଚାଲ।
ଆଉ ଆସିଲେ ଆସିକି ପଇସା ନେବେନି, ଯେତେବେଳେ ଆପଣ ଆଉଟ୍ ହେବେ ସେପଟେ ହିଁ ପଇସା ପଡ଼ିବ।
ପୁରା ଫାଙ୍କା ଦେଖି ରଖିବା, ସାଇଡ୍
ଆଗକୁ।
ଦେଖନ୍ତୁ, ପହଞ୍ଚିଗଲୁ ବାଟ ମଙ୍ଗଳା, ଗାଡ଼ି ସାଇଡ୍ ହେଇଗଲା। ଏବେ ଯାଉଛୁ ଦର୍ଶନ କରିକି ମୁଣ୍ଡିଆ ମାରିକି ପୁରୀ ପୁଣି ବାହାରିବୁ। ଟିକେ ସାଇଜ୍ ଫାଇଜ୍ ହେଇଯାଅ ପିଲାମାନେ, ମୁହଁ ଫୁହଁ ଧୋଇବା କଥା ହେଲେ ଧୋଇଦିଅ। ସେ ଦେଖନ୍ତୁ ଶ୍ରୀମନ୍ଦିର, ୟା ପାଖରେ ଆମେ ଜୋତା ଫୋତା ମୋବାଇଲ ଥୋଇକି ଯିବାକୁ ପଡ଼ିବ। ସେଇଥିପାଇଁ ଆସିଲା ଆସିଲା ଅନ୍ଧାର ହେଇଯିବ, ସେଇଥିପାଇଁ ବର୍ତ୍ତମାନ ଭିଡ଼ିଓ ବନେଇ ଦେଉଛୁ। ଆସିଲା ଆଉ କିଛି ଦେଖାଯିବନି। ଶ୍ରୀମନ୍ଦିର ଇଏ ବଡ଼ ଦାଣ୍ଡ, ଯାଇନୁ, ଏବେ ଯିବୁ ଦର୍ଶନ କରିବା ଭିତରକୁ। ବଡ଼ ଦାଣ୍ଡ କେତେ ଭିଡ଼ ଦେଖନ୍ତୁ, ଟାଇମ୍ 5ଟା ପରେ ବି। ଆମର ତିନି ବନ୍ଧୁ ଛିଡ଼ା ହେଇଛନ୍ତି। କୋଉଠି ଆମେ ଜୋତା ରଖିବା? ଚାଲ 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 ଚାଲ। ସେଠି ଯାଉଛୁ ଏବେ। ସେ ଆଗରେ ଦେଖନ୍ତୁ ଜୋତା ମୋବାଇଲ ଷ୍ଟାଣ୍ଡ, ପ୍ରାଇଭେଟ ଅଛି, ଗଭର୍ଣ୍ଣମେଣ୍ଟ ବି ଅଛି। ଗଭର୍ଣ୍ଣମେଣ୍ଟ ହେଲେ ଫ୍ରି, ପ୍ରାଇଭେଟ
ନିଷ୍ଫଳ ସେବା, ନିଷ୍ଫଳ ସେବା ମୋବାଇଲ।
ନିଃଶୁଳ୍କ। ନିଃଶୁଳ୍କ ଜୋତା ଆଉ ମୋବାଇଲ ଷ୍ଟାଣ୍ଡ ସେଇଠି ଆମେ ରଖିବୁ। ସେଇଠି 24 ଘଣ୍ଟା ଖୋଲା। ସେଇଠି ରଖିଲେ ପଇସା ଦେବାକୁ ପଡ଼ିବ। ବାହାରେ ଯାହା ହେଲେ 50 ଟଙ୍କା ଲେଖା ମୋବାଇଲ, ଜୋତା 20 ଟଙ୍କା ଲେଖା ଦେବାକୁ ପଡ଼ିବ। ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ ସେ ଆସିବ।
24 hour, 24 hour service. Thank you. ये भाई यार ଥିଲା। ମୋବାଇଲ ଫୋବାଇଲ ସବୁ ନିକାଲ।
ଏଠି ଦେଖନ୍ତୁ, ଏଠି ସବୁ ରଖିବୁ ଏବେ।
ମୋବାଇଲ ଗୋଟେ ଅନ୍ ଥାଉ, ଅନ୍ ଥାଉ, ଗୋଟେ ଅନ୍ ଥିଲେ ଫୋନ୍ କରିବ।
ଆଉ ପୁରା ଆଚ୍ଛା ହେଇ ଦର୍ଶନ, ବହୁତ ବଢ଼ିଆ ଦର୍ଶନ ହେଲା ଭାଇମାନେ। ଦର୍ଶନ ହେଇକି ଏବେ ବାହାରେ ଅଛୁ, ଆସିଗଲାଣି ଇଏ ବଡ଼ ଦାଣ୍ଡ ଦର୍ଶନ। ଦେଖନ୍ତୁ, ଟାଇମ୍ ତ ହେଇଗଲା। ଆଉ ସମୁଦ୍ର କୂଳରେ ଆଉ ଶ୍ରୀମନ୍ଦିରରେ ଫଟୋ ଉଠେଇଲେ ବି ତ ଆସିବନି, ରାତି ହେଇଗଲା। ଦେଖନ୍ତୁ, ପୁରୀ ସମୁଦ୍ର କୂଳରେ ଟାଇମ୍ ବର୍ତ୍ତମାନ 9ଟା ହେଇଗଲା। ବାହାରିବୁ, ରାସ୍ତାରେ ଖାଇକି ପୁଣି ଯିବା ଭୁବନେଶ୍ୱର। ଆଉ ଆଜି ଦିନର ଇଏ ଥିଲା, କିନ୍ତୁ ଠାକୁରଙ୍କ ଦର୍ଶନ ବହୁତ ବଢ଼ିଆ ହେଲା। ଆଉ ଦର୍ଶନ ଫାଷ୍ଟ କଲୁ ବୋଲି, ନହେଲେ ଦର୍ଶନରେ ବି ଆଜି ଦେଖନ୍ତୁ ଦର୍ଶନରେ ମାନେ ପତିତପାବନ ଚେଞ୍ଜ ହେବା ଦେଖିଲୁ, ମହାଦୀପ ବି ଉପରେ ଦେଖିଲୁ। ତାପରେ ଲକ୍ଷ୍ମୀ ମାଙ୍କର ଦର୍ଶନ ହେଲା, ଭଗବାନଙ୍କର ପୁରା ଭିତରେ ଯାଇକି ଦର୍ଶନ ହେଲା, ବହୁତ ବଢ଼ିଆ ଦର୍ଶନ ହେଲା। ତାପରେ ଅନ୍ନପ୍ରସାଦ ଖାଇକି ବାହାରିଲୁ। ସେଠୁ ପାର୍କିଂରୁ ବାହାରିକି ସମୁଦ୍ର କୂଳ ଟିକେ ବୁଲାବୁଲି ହେଲା। ଏବେ ବାହାରୁଛୁ, ରାସ୍ତାରେ ଖାଇକି